କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ନିରାଟ ସତ୍ୟ ବିଷୟ ଯେ ଘରପୋଡିର ବିକଳ ଦୃଶ୍ୟ ଯେ କେହି ଦେଖିଲେ ନିଶ୍ଚିନ୍ତ ମର୍ମାହତ ହୋଇଯିବେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ପଣ୍ଡୁଆ ପଞ୍ଚାୟତ କୋଷ୍ଟି ଗ୍ରାମରେ। ଏହି ଗ୍ରାମର ଲୀଲାରାଣୀ ମଲ୍ଲିକଙ୍କର ଦୁଇ ବଖରା ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର ସଠିକ୍ ଘଟଣା ଜଣାନଥିବା ବେଳେ ଅତି ଦୟନୀୟ ଭାବରେ ଦୁଇ ବଖରା ଘର ସହିତ 30 ବସ୍ତା ଧାନ, ମୋଟର ସାଇକେଲ, ଫ୍ରିଜ୍, ଆଲମିରା ଏବଂ ଘରର ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଲୀନାରାଣୀ ମଲ୍ଲିକ ଆମ ସମ୍ବାଦଦାତାଙ୍କୁ କହିଛନ୍ତି। ତୁରନ୍ତ ସରକାରୀ ସହାୟତା ନିମନ୍ତେ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ଆପଣଙ୍କ ନାଁ କ'ଣ କୁହନ୍ତୁ, ତାପରେ କୁହନ୍ତୁ।
ଗୀତାରାଣୀ ମଲ୍ଲିକ।
ବଡ଼ ପାଟି ଟିକେ।
ଗୀତାରାଣୀ ମଲ୍ଲିକ ମୋ ନାଁ।
କ'ଣ କେମିତି ଲାଗିଲା ଆପଣଙ୍କ ଘର?
ଘର ଆମେ ଶୋଇଥିଲୁ, କେମିତି କ'ଣ ଘରେ ଆମେ ଦେଖିଲା ବେଳକୁ ନିଆଁ ତ ଜଳୁଛି, ପଦାକୁ ବାହାରିଲା ବେଳକୁ ଜଳୁଛି। ଆମେ ତ ଜାଣିପାରିଲୁନି କେମିତି କ'ଣ କେଉଁଠି ଲାଗିଲା କ'ଣ। ଘର ଟୋଟାଲି ଜଳି ଉଠୁଛି। ସବୁ ଜିନିଷପଟା, ଧାନ ଥିଲା 30 ବସ୍ତା ଭଳିଆ ଧାନ ଥିଲା, ଜଳିଯାଇଛି। ଆଉ ଗାଡ଼ି ଗୋଟେ ଥିଲା, ନୂଆ ଗାଡ଼ି ଗୋଟେ ଏବେ କିଣିଥିଲି, ସିଏ ଜଳିଯାଇଛି। ଆଉ ଗ୍ୟାସ୍, ଗ୍ରାଇଣ୍ଡର ଫ୍ରାଇଣ୍ଡର, ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍, ଚୁଲା ସବୁ ଥିଲା, ସବୁ ଜଳି ଜାଳି ସବୁ ପାଉଁଶ ହେଇଯାଇଛି। କିଛି ତ ନାହିଁ ଘରେ, ଆଉ ସବୁ ଜଳି, ଖଟ ଗୋଟେ ଥିଲା, ସିଏ ବି ଜଳିଯାଇଛି, କିଛି ଆଉ ନାହିଁ। ଆଉ ସବୁ ଗାଁ ବାଲା ସମସ୍ତେ ଆସିଲେ, ପାଣି ପକେଇକିନା ନିଭେଇଲେ। ପାଣି ବାଲାକୁ ଫୋନ୍ କଲେ, ପାଣି ପକେଇ ଆସିକି ନିଭେଇଲେ। ଆଉ ହଁ, ଆସିଥିଲା ଫାୟାର ଗାଡ଼ି।
ଫାୟାର ଗାଡ଼ି ଆସିଥିଲା?
ଫାୟାର ଗାଡ଼ି ଆସିକିନା ନିଭେଇଲା। ଆଉ
ସରକାରଙ୍କୁ କ'ଣ କହିବେ ଆପଣ?
ସରକାର କ'ଣ, ଏମିତି ଦୁଃଖ ତ ପଡ଼ିଛି, ସରକାର କିଛିଟା ଦୁଃଖ କ'ଣ ଇଏ କରିବେ, ଶୁଣିବେ, ଏତିକି କହୁଛି, ଆଉ କ'ଣ କରିବେ?
କ'ଣ ଟିକେ କେମିତି ନିଆଁ ଲାଗିଲା ରାତିରେ ଆପଣ ଜାଣିଥିବେ, ଟିକେ କ'ଣ କହିଲେ କେମିତି କ'ଣ ଲାଗିଲା?
ଗୋଟେରେ ତ ତାଙ୍କ ପାଟି ଶୁଭିଲା, ଆମେ ଆସି ଦେଖିଲା ବେଳକୁ ଘର ଜଳୁଛି। ତାଙ୍କ ପିଲାପିଲିଙ୍କୁ ସବୁ ବାହାରକୁ ନେଇକରି ପାଣି ପକାଇବାକୁ ଚେଷ୍ଟା କଲୁ। ତାର ଥିଲା, ତାର ସକାଶେ ଆମେ ଭିତରକୁ ଟିକେ ପଶି ପାରିଲୁନି। ତଥାପି ସମସ୍ତେ ମଣିଷମାନେ ସୁରକ୍ଷିତ ରହିଲେ। ଜିନିଷପତ୍ର କିଛି ବି ଉଦ୍ଧାର କରିହେଲାନି। ଗ୍ୟାସ୍ ଫାଟିକିରି ପୁରା ସମସ୍ତେ ଭୟଭୀତ ହେଇଗଲେ। ଯେତେ ଦୂର ସମ୍ଭବ ସମସ୍ତେ ଚାରିପାଖରୁ ସାହାଯ୍ୟ କରିଛନ୍ତି। ସଙ୍ଗେ ସଙ୍ଗେ ପାଣି ଗାଡ଼ି ବି ଆସି ପହଞ୍ଚିଲା। କିନ୍ତୁ ତାଙ୍କର ଆଉ କିଛି ନାହିଁ ଘର ଭିତରେ ସବୁ। ସେଠୁ ଆସିଲା ବେଳକୁ ସବୁ ଜଳିଯାଇଛି, ଗାଡ଼ି କି ଧାନ, ତାଙ୍କର ବହୁତ କିଛି ନଷ୍ଟ ହେଇଛି, କିଛି ତ ନାହିଁ ଆଉ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।